ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ହେଲାଣି ଚ୍ୟାନେଲ୍ ତ ମୁଁ ଖୋଲିଲିଣି, ଆଉ ଲାଇଭ୍ ଆସିବା ପାଇଁ ଟିକେ ଭାବୁଥିଲି, କାହିଁକିନା ଚ୍ୟାନେଲ୍ ମୋର ଗ୍ରୋ କରିନି ଆଉ ଲାଇଭ୍ଟା ଆସିବା ମାନେ ଠିକ୍ ହେବ ନ ହେବ ସେ ଭାବିକି ମୁଁ ଲାଇଭ୍ ଆସୁଥିଲି। ଆଉ ଭାବିଚିନ୍ତି ବହୁତ ଦିନ ପରେ ଫାଇନାଲି ମୁଁ ଲାଇଭ୍ ଆସିଛି। ଆଉ ନୂଆ, ଆପଣ ତ ଜାଣିଥିବେ, ନୂଆ ଗୋଟେ ୟୁଟ୍ୟୁବର୍ ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ବହୁତ ଡର ଲାଗିଥାଏ, ହେଲା, ବହୁତ ଡର ଲାଗିଥାଏ, କାହିଁକିନା ଭଲ ହେବ ଖରାପ ହେବ କ'ଣ ଠିକ୍ ଠିକଣା କହିବା, ନୂଆ ୟୁଟ୍ୟୁବ୍ଟା କହିବା ଶୈଳୀ ଠିକ୍ ଥାଏନି ନା। ତ ମୁଁ କିଛି ବଡ଼ ବଡ଼ ଭାଇମାନଙ୍କ ପାଖରୁ ଦେଖିଛି, କିଛି ବ୍ଲଗର୍ ଅଛନ୍ତି, ତାଙ୍କମାନଙ୍କୁ ଦେଖି ତାଙ୍କ କତିରୁ ମୁଁ ମାନେ ମୋଟିଭେଟ୍ ହେଇଛି। ହେଲା ପରେ ମୁଁ ଚ୍ୟାନେଲ୍ଟି ଓପନ୍ କରିଛି। ପ୍ଲିଜ୍ ୟାର, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଯେମିତି ମୋତେ ଗୋଟେ ମୋଟିଭେସନ୍ ମିଳିବ, ସେଇ ଟାଇପ୍ର ଟିକେ କମେଣ୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ କି ମୋତେ ଯିଏକି ମୋତେ ଗୋଟେ ମୋଟିଭେସନ୍ ମିଳିବ କି ମୁଁ କଣ୍ଟିନ୍ୟୁ ଯେମିତି ଭିଡ଼ିଓ ବନାଉଛି ସେମିତି ଯେମିତି ଭିଡ଼ିଓ ବନେଇବି, କିଛି ଅସୁବିଧା ନହେବ। ଆଉ ବେଶୀ ହେଲା ଆପଣମାନେ ଗୋଟେ ମୋଟିଭେଟର୍ ଯେମିତି ରହିବ, ମୋତେ କିଛି ପ୍ରୋବ୍ଲେମ୍ ନହେବ, ଯେମିତି ମୁଁ କଣ୍ଟିନ୍ୟୁ ଆକ୍ଟିଭେଟ୍ ହେଇ ରହିପାରିବି। ପ୍ଲିଜ୍ ୟାର, ସେଇଭଳି ମୋତେ ଗୋଟେ ମୋଟିଭେସନ୍ କରିବା ପାଇଁ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ କେତେ ଦୂର ଭିଡ଼ିଓଟା ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣମାନେ, ସରି, ଆପଣମାନେ କମେଣ୍ଟ କଲେ ମୁଁ ଦେଖିବି ସେଇ ହିସାବରେ ମୋର କେମିତି ମାନେ କଣ୍ଟେଣ୍ଟ ମୁଁ କ'ଣ କରିବି, ସୁଧାରିବି, ଭଲ କରିବି, ମୁଁ ଚିନ୍ତା କରିବି। ତ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି ମୋର ଭିଡ଼ିଓକୁ, ପ୍ଲିଜ୍ ୟାର, ଥୋଡ଼ା ଟିକେ କମେଣ୍ଟ ଫମେଣ୍ଟ କରିକି ମୋତେ କୁହନ୍ତୁ ମୋର କେଉଁଟା ଭୁଲ ରହୁଛି, କାହିଁକିନା ଆପଣମାନେ ଜାଣିଥିବେ, ଗୋଟେ ନୂଆ ୟୁଟ୍ୟୁବର୍ ଯେବେ ବିଶେଷ କରି ବ୍ଲଗ୍ କରେ ତାକୁ ବହୁତ ଡର ଲାଗେ, କାହିଁକିନା ଭାଇ ରୁମ୍ ଭିତରେ କହିବାଟା ଅଲଗା, ପବ୍ଲିକ୍ ଭିତରେ କହିବାଟା ଅଲଗା। ମୁଁ ଯେବେ ନୂଆ ନୂଆ ଖୋଲିଥିଲି ମୋତେ ବି ଟିକେ ଏମିତି ଲାଗୁଥିଲା, କାହିଁକିନା ଲୋକମାନେ ଦେଖୁଥିଲେ ମୋତେ ଅଜବ ଟାଇପ୍ର ଦେଖନ୍ତି ନା, ଗୋଟେ ଅଜବ ଟାଇପ୍ର ଲାଗେ, କାହିଁକିନା କିଏ ଆସିକି ଅନଉଥିବ, ଆରେ ସେ କ'ଣ କରୁଛି କିରେ, ସେ କ'ଣ କରୁଛି କିରେ। ଧୀରେ ଧୀରେ ଏମିତି ନୂଆ ନୂଆ ଯେତେବେଳେ କଲି ମୋତେ ଏମିତି ଡର ଲାଗୁଥିଲା। ତାପରେ ଧୀରେ ଧୀରେ କଲା ପରେ ମନକୁ ମାନେ ଡରଟା ବାହାର କଲି, ଭାଇ ସେମାନେ ଦେଖୁଛନ୍ତି ତ ସେମାନେ ଦେଖନ୍ତୁ, ଆଉ ମୁଁ ଯଦି ତାଙ୍କୁ ଡରିକି ଇଏ କରିବି କିଛି କରିପାରିବିନି। ଧୀରେ ଧୀରେ ଭାବିକି ଏମିତି ମୁଁ ଆରମ୍ଭ କରିଛି। ଦେଖିବା ଆପଣମାନଙ୍କ ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ ଯଦି ରହିଲା ତ ଏମିତି ମୁଁ କଣ୍ଟିନ୍ୟୁ ଆକ୍ଟିଭେଟ୍ ରହିପାରିବି। ଆଉ ବିଶେଷ କରି ଆପଣମାନେ ହିଁ ମୋ ଅଡ଼ିଏନ୍ସ ମାନେ ମୋ ପାଇଁ ହେଲେ ଭଗବାନ। ଯଦି ଆପଣମାନେ ହିଁ ମୋତେ ସପୋର୍ଟ କରିବେ ତ ସୁନିଶ୍ଚିତ ମୁଁ ବି କଣ୍ଟିନ୍ୟୁ ମତଲବ ସୋସିଆଲ୍ ମିଡ଼ିଆରେ ଏନଗେଜ୍, ଆପଣମାନଙ୍କୁ ଏନଗେଜ୍ କରି ରହିପାରିବି, ପ୍ଲସ୍ ନିଜେ ବି ମୁଁ କଣ୍ଟିନ୍ୟୁ ମତଲବ ଭିଡ଼ିଓ ଫଟୋ ବନେଇ ପାରିବି। ତ ଏଇଟା ଗୋଟେ ଛୋଟିଆ କଥା ଥିଲା ମୋର କହିବା ପାଇଁ। ଭାବିଲି ଭିଡ଼ିଓ ବନେଇବା ଅପେକ୍ଷା ଲାଇଭ୍ରେ ଆସି କହିବାଟା ଠିକ୍ ହେବ, କାହିଁକିନା ଭିଡ଼ିଓ ବନେଇବାକୁ ହେଲେ ମାନେ ମୁଁ ଭାବୁଛି ଗୋଟେ କଥା ଭାବୁଛି, ବେଳେ ଭୁଲି ଯାଉଛି। ତ ବର୍ତ୍ତମାନ ଏଇ ଡ୍ୟୁଟିରୁ ତ ଆସିଲି, ଆପଣ ଜାଣିଥିବେ ଭାଇ, ସକାଳ ଡ୍ୟୁଟି ଗଲେ ସନ୍ଧ୍ୟାବେଳେ ଆସିତେ ପଡ଼ୁଛି। ମାନେ ଦେଖୁଥିବେ ରାତିରେ 6ଟା ଉଠିକି ଆସିଲେ ମୋର ଆଖି ବର୍ତ୍ତମାନ ପାଇଁ ମାନେ ନିଦ ଆସିଲା ଭଳିଆ ଲାଗୁଛି ମୋତେ, ହେଲା। ସେଇଟା ମୁଁ ଭାବିଲି ଦେଖିବା ଟିକେ ଲାଇଭ୍ ଆସିବା, ଆଉ ଲାଇଭ୍ ଆସିକି ଦେଖିବା ଆମର ଅଡ଼ିଏନ୍ସ ମାନେ ଭଗବାନ ମାନେ ସବୁ କ'ଣ କରୁଛନ୍ତି। କାହିଁକିନା ଅଡ଼ିଏନ୍ସ ଭଗବାନ ମତଲବ ଭାଇ ତୁମେ ହିଁ ମୋ ଅଡ଼ିଏନ୍ସ ନା। ଅଡ଼ିଏନ୍ସ ହେଲା ଗୋଟେ ବ୍ଲଗର୍ ପାଇଁ ତା ଅଡ଼ିଏନ୍ସ ହିଁ ତାର ଭଗବାନ ସବୁକିଛି। କାହିଁକିନା ଆପଣମାନେ ଚାହିଁଲେ ଜଣକୁ ଉପରକୁ ଉଠାଇ ପାରିବେ, ଚାହିଁଲେ ଜଣକୁ ତଳକୁ ଖସାଇ ପାରିବେ। ତ ଠିକ୍ ଅଛି ଭାଇ, ବର୍ତ୍ତମାନ ମୁହଁ ଫୁହ ତ ଶୁଖିଲାଣି, ଆଉ ମୁଁ ଏବେ ଏଇଠି ରହୁଛି, ଯିବା ଗାଧୁଆ ପାଧୁଆ କରିବା ଟିକେ, ଆଉ ପୁଣି କେବେ ଆଉ କେତେବେଳେ ଲାଇଭ୍ ଆସିବି। ମଝିରେ ଭାବୁଛି ହପ୍ତାହରେ ଥରେ ଥରେ ଏମିତି ଲାଇଭ୍ ଆସିବି, କାହିଁକିନା ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଟିକେ ଭଲ ମନ୍ଦ ମାନେ ଦେଖିବା ଆପଣ ଅଡ଼ିଏନ୍ସ ମାନେ କ'ଣ କରୁଛନ୍ତି କ'ଣ ନାହାନ୍ତି, ଆଉ ସେଇଟା ଦେଖିବା। ତ ଆଉଥରେ ଭାଇ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛନ୍ତି ଆଉ ମୋତେ ଗୋଟେ ଗୋଟେ କମେଣ୍ଟ କମ୍ ସେ କମ୍ କରନ୍ତୁ, ମୁଁ ଭିଡ଼ିଓ ବନଉଛି, ବନେଇବା ଠିକ୍ ଅଛି କି ଭୁଲ ହେଉଛି। ଆପଣ ଯଦି କମେଣ୍ଟ ନ କରିବେ ମୁଁ କନଫ୍ୟୁଜ୍ ରହୁଛି, କାହିଁକିନା ଭଲ ଭାବରେ ଜାଣିଥିବେ ନୂଆ ଏ ଲାଇନ୍କୁ ଆସିଲା ମାନେ ଆଗ ପଛ ହୁଏ। ଠିକ୍ ଅଛି, ତ ଠିକ୍ ଅଛି, ଆଜି ଏଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଲାଇଭ୍ରେ।